ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭକୁ ଆଜି କାଉଣ୍ଟର କରିଛି ବିଜେଡି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି ପାଇଁ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ଜିଲ୍ଲା ବିଜେପି। ଏନେଇ ବିଜେପି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜଣେ ପୋଲିସ ଅଧିକାରୀ ରାଜ୍ୟର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ ନେଇ ତାତିଛି ବିଜେପି। ରାଜ୍ୟରେ ପୂର୍ବରୁ ଘଟିଥିବା ସମସ୍ତ ଘଟଣାକୁ ଦୋହରାଇବା ସହ ସବୁବେଳେ ସବୁ କ୍ଷେତ୍ରରେ ସରକାର ପଛରେ ବୋଲି ଅଭିଯୋଗ କରିବା ସହ ଓଡ଼ିଶାରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ସ୍ୱର ଉଠାଇଛି। ବିଜେପିର କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କ ସହ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ସମେତ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଜି ବିଜେପିକୁ କଡ଼ା ଜବାବ ଦେବା ପାଇଁ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛି ବିଜେଡି। ଗତକାଲି ବିରୋଧୀ ବିଧାୟକ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମହିଳା ପୁଲିସ ଅଧିକାରୀଙ୍କ ପ୍ରତି ଅଶାଳୀନ ବ୍ୟବହାର ପାଇଁ ତୀବ୍ର ସମାଲୋଚନା କରିବା ସହ ଚାଉଳ ଠକେଇ ପାଇଁ ମୋଦି ସରକାରଙ୍କ ବିରୋଧରେ ନାରାବାଜି କରି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ଗରିବଙ୍କ ଚାଉଳ କାଟକୁ ନେଇ ତୀବ୍ର ନିନ୍ଦା କରିବା ସହ ନିଶା ଧାନ କିଣା ଓ ଏମ୍ଏସ୍ପିକୁ ନେଇ ମଧ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ବିଜେଡି ପ୍ରତିବାଦ ସଭାରେ ସ୍ଥାନୀୟ ବିଧାୟକ ସଦାଶିବ ପ୍ରଧାନୀ ସହ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସମେତ ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଜିଲ୍ଲାରେ ବିଜେଡି ବିଜେପି ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ସାଧାରଣ ଜନତା ଉପରେ ଏହାର ବିଶେଷ ପ୍ରଭାବ ପକାଉଛି।
ଦେଖନ୍ତୁ, ଏ 23 ବର୍ଷର ଶାସନରେ ଆଜି ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ଏଠି ଅନେକ ସମୟରେ ହତ୍ୟା, ଧର୍ଷଣ, ଅପହରଣ ଭଳି ଘଟଣା ଘଟି ଚାଲିଛି। ଦିନ ଦହାଡ଼େ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଏ ସରକାରର ଜଣେ ଏଏସ୍ଆଇ ସେ ହତ୍ୟା କରୁଛନ୍ତି। ଏ ହତ୍ୟା ପଛରେ ନିଶ୍ଚୟ କିଛି ରହସ୍ୟ ରହିଛି। ଆଉ ସେଇଥିପାଇଁ ଏ ନବୀନ ପଟ୍ଟନାୟକ ନିଜେ ଗୃହ ବିଭାଗ ଦାୟିତ୍ୱରେ ରହି ଏଭଳି ଘଟଣା ଘଟିବା ସତ୍ତ୍ୱେ ତାର ତଦନ୍ତକୁ ଠିକ୍ ରାସ୍ତାରେ ନେଉନାହାନ୍ତି, ଯାହାଫଳରେ ପ୍ରକୃତରେ ହତ୍ୟା କାହିଁକି ହେଇଛି, କିଏ କରିଛି, ଆର ସତ୍ୟାସତ୍ୟ ସମସ୍ତେ ଜାଣିବା ଆବଶ୍ୟକତା ଅଛି। ଦୀର୍ଘ 15-16 ଦିନ ବିତି ଯାଇଥିଲେ ସୁଦ୍ଧା ଆଜି ବି ତଦନ୍ତ ଠିକ୍ ରାସ୍ତାରେ ହେଇପାରୁନାହିଁ। ଏ ବଡ଼ ଦୁର୍ଭାଗ୍ୟର କଥା। ଆଜି ସମସ୍ତେ ଚିନ୍ତିତ। ଜଣେ କ୍ୟାବିନେଟ୍ ମନ୍ତ୍ରୀ ବି ସୁରକ୍ଷିତ ନୁହନ୍ତି ତ ସାଧାରଣ ଲୋକ ଏ ସରକାରରେ ସୁରକ୍ଷିତ କେମିତି ରହିବେ? ଆପଣମାନେ ସବୁବେଳେ ଦେଖିଛନ୍ତି କ୍ରାଇମ୍ ବ୍ରାଞ୍ଚ। କ୍ରାଇମ୍ ବ୍ରାଞ୍ଚ ଆଜି ଗତ ଦିନମାନଙ୍କରେ ବି ଅନେକ କ୍ରମରେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ପାଇଁ ଦେଇଛନ୍ତି, କିନ୍ତୁ କ୍ରାଇମ୍ ବ୍ରାଞ୍ଚର ତଦନ୍ତରେ କୌଣସି ଆସାମୀ ଆଜି ବି ଧରାପଡ଼ି ନାହାନ୍ତି। ଠିକ୍ ଭାବରେ କ୍ରାଇମ୍ ବ୍ରାଞ୍ଚର ତଦନ୍ତ ହେଉନାହିଁ। ଏ ସରକାରରେ ଆତ୍ମହତ୍ୟା ଜରିଆରେ ହତ୍ୟା କରାଯାଉଛି, ଏଭଳି ଘଟଣା ଘଟିଛି। ଆର ସିବିଆଇ ତଦନ୍ତ ଆବଶ୍ୟକ ଅଛି। ସିବିଆଇ ତଦନ୍ତ କରାଯାଉ ଏବଂ ଅପାରଗ ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ କୌଣସି ପ୍ରକାର ରହିବାର ତାଙ୍କର ଅଧିକାର ନାହିଁ। ସେ ଅତି ଶୀଘ୍ର ସେଠୁ ଇସ୍ତଫା ଦେବା ଆବଶ୍ୟକତା ଅଛି। ଯଦି ଏ ସରକାରରେ ଏମିତି ଚାଲେ, ଯଦି ସିବିଆଇ ତଦନ୍ତ ହୁଏ ନାହିଁ, ତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ର କରେ। ଆଜି ସାରା ଓଡ଼ିଶାରେ ସବୁ ଜିଲ୍ଲାରେ ଏ ଆନ୍ଦୋଳନ ହେଉଛି ଆଉ ଭାରତୀୟ ଜନତା ପାର୍ଟି ଠିକ୍ ନ୍ୟାୟ ପାଇବା ପର୍ଯ୍ୟନ୍ତ ଏ ନ୍ୟାୟକୁ ଜାରି ରଖିବ।
ଜାତୀୟ ଦଳର ସରକାର, ବିଜେପି ସରକାର, ସେଇ ସରକାର ବର୍ତ୍ତମାନ ଆମର ଯେଉଁ ଥିଲା 5 କେଜି ଚାଉଳ ଯେଉଁଟାକି ଦିଆହେଉଥିଲା ଗରିବ ଦୁଃଖୀଙ୍କୁ, ସେଗୁଡ଼ାକ କାଟ କରିଛନ୍ତି ଚଳିତ ବଜେଟରେ। ତା ସହିତ ଆମର ଯେଉଁ ଧାନ ଚାଉଳ କିଣା ହେଉଥିଲା, ସେଇ ଚାଉଳ ହାରକୁ ବି ସେ କିଣା ହାରକୁ ହ୍ରାସ କରିଛନ୍ତି ଏବଂ ଗରିବର ପେଟରେ ସେ ଲାତ ମାରିଛନ୍ତି ଏବଂ ଚାଷୀଙ୍କ ପେଟରେ ସେ ଲାତ ମାରିଛନ୍ତି। ଏଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତଥା ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମ ସାରା ଓଡ଼ିଶାରେ ଗତ 3 ଦିନ ଧରିକରି 14 ତାରିଖ ଦିନ ଜିଲ୍ଲାପାଳଙ୍କ ନିକଟରେ ଏକ ମେମୋରାଣ୍ଡମ୍ ଦିଆହେଇଥିଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏବଂ ଗତକାଲି ଆମ ରାଜ୍ୟର ସମସ୍ତ ପଞ୍ଚାୟତରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଗଣଧାରଣା ଦିଆଯାଇଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ଆଜି ଆମ ଜିଲ୍ଲାର ସମସ୍ତ ବ୍ଲକରେ ଏବଂ ସମସ୍ତ ମ୍ୟୁନିସିପାଲିଟିର ଆମ ଜିଲ୍ଲା ହେଡ଼କ୍ୱାର୍ଟରରେ ଆଜି ଆମର ସବୁ ବିଜୁ ଜନତା ଦଳର କର୍ମକର୍ତ୍ତା ଏକାଠି ହେଇକି ଏବଂ ସାଧାରଣ ଜନତା ଏକାଠି ହେଇକି ଆଜି ସେ କେନ୍ଦ୍ର ବିରୁଦ୍ଧରେ ଆହ୍ୱାନ ଦେଇଥିଲେ।
ଏବଂ ତା ସହିତ ଆଜି ଆମର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ସମ୍ମାନୀୟ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ଜଣା ହେଇଛି, ସେ ରାଷ୍ଟ୍ରପତି ନିକଟକୁ ପ୍ରେରଣ କରିବା ପାଇଁ। ସେଇଥିପାଇଁ ଆଜି ଆମେ ସମସ୍ତେ ଏଇଠି ସମବେତ ହେଇଥିଲେ।
ଦେଖନ୍ତୁ, ଓଡ଼ିଶାରେ ଯେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ତା'ର ସଦ୍ୟତମ ଦୃଷ୍ଟାନ୍ତ ହେଉଛି ଗତ 29 ତାରିଖରେ ଓଡ଼ିଶାର ଜଣେ ଟାଣୁଆ ମନ୍ତ୍ରୀ, ବିଜେଡ଼ିର ଜଣେ ଟାଣୁଆ ନେତା, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ ଦାସକୁ ଦିନ ଦହାଡ଼େ ଜଣେ ASI ଗୁଳି କରି ମାରିଦେଲେ। 15 ଦିନ ବିତି ଯାଇଥିଲେ ମଧ୍ୟ ଗୃହ ବିଭାଗର ଯେ ଦାୟିତ୍ୱରେ ଅଛନ୍ତି କ୍ୟାବିନେଟ୍ ମନ୍ତ୍ରୀ, 23 ବର୍ଷ ହେଲା ଶ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାଙ୍କ ରାଜ୍ୟମନ୍ତ୍ରୀ, ତାଙ୍କ ତରଫରୁ କୌଣସି ବୟାନ ଆସିଲା ନାହିଁ। DG police ଏବଂ ହୋମ୍ ସେକ୍ରେଟାରୀ ସେ ସ୍ଥାନକୁ ଗଲେ ନାହିଁ ଯେଉଁଠି ଘଟଣା ଘଟିଲା। ଏବଂ ବର୍ତ୍ତମାନ ସୁଦ୍ଧା 15 ଦିନ ବିତି ଯାଇଥିଲେ ମଧ୍ୟ ସେ କ'ଣ ମାରିବାର ଉଦ୍ଦେଶ୍ୟ କ'ଣ, କିଏ ଦାୟୀ, ଗୋପାଳ ଦାସ ବ୍ୟତୀତ ଆଉ କ'ଣ କ'ଣ, କିଏ କିଏ ତା ପଛରେ ଅଛନ୍ତି, କୌଣସି ପ୍ରକାର ଆମେ ଲୋକ, ଓଡ଼ିଶା ଲୋକ ଜାଣିପାରୁନାହାନ୍ତି। ଏହା ଏଇ ତ ଗୋଟେ ଦୃଷ୍ଟାନ୍ତ ସଦ୍ୟତମ, କିନ୍ତୁ ଦୀର୍ଘ ଦିନ ଧରି ଏଇ ଯେଉଁ ସ୍ଥାଣୁ ସରକାରର ଅପାରଗତା ଯୋଗୁଁ ଯେଉଁ ପ୍ରକାର ନ୍ୟାୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଦିନକୁ ଦିନ ଧର୍ଷଣ, ଅପହରଣ, ହତ୍ୟା ସବୁଥିରେ ପ୍ରାୟ ଓଡ଼ିଶା ଏକ ନମ୍ବରକୁ ଆସିଗଲାଣି ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋ ରେକର୍ଡ଼ ହିସାବରେ। ତେଣୁକରି ଆଜି ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଭାରତୀୟ ଜନତା ପାର୍ଟି ଧାରଣା ଦେଇକି ଦାବି କରୁଛି ଯେ ଅପାରଗ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଏଇ ଯେଉଁ କ୍ରାଇମ୍ ବ୍ରାଞ୍ଚର ନିର୍ଦ୍ଦେଶ ଦେଇଛନ୍ତି ଏନକ୍ୱାରି ପାଇଁ, ସେଇଟା ବିଫଳ ହେଇଛି। ବିଗତ ଦିନରେ ବହୁତ ଗୁଡ଼ିଏ ଦୃଷ୍ଟାନ୍ତ ଅଛି। କ୍ରାଇମ୍ ବ୍ରାଞ୍ଚର ଏନକ୍ୱାରି ନ ହେଇକି CBI ତଦନ୍ତ କରାଯାଉ, ଏହା ହେଉଛି ଆମର ଭାରତୀୟ ଜନତା ପାର୍ଟିର ଦାବି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।